ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ 4:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ସପୋର୍ଟ କରିଚାଲନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ହେଲା ମାଘ ମାସର ଫାଷ୍ଟ ସୋମବାର ଷ୍ଟାର୍ଟ। ତ ଯାଉଛି ମନ୍ଦିର ଟିକେ ଯିବି, ଖାଲି ବେଲପତ୍ର ଆଉ ଧୂପକାଠି ଦୁଇଟା ନେଇଛି, ଯିବି ମୁଣ୍ଡିଆ ମାରିକି ଆସିବି। ସେଥିପାଇଁ ଗାଧୁଆ ପାଧୁଆ ସରିଲାଣି କେତେବେଳୁ, ମୁଣ୍ଡ ଖାଲି ଧୋଇ ଦେଇଛି ଆଜି, ଆଉ ସାମ୍ପୁ କଲି ନାହିଁ, ଖାଲି ସେମିତି ନର୍ମାଲ୍ ପାଣି ଧୋଇ ଦେଇଛି, କାହିଁକିନା ଏବେ ସଫା କରିଥିଲି ନା, ଆଉ ସଫା କଲି ନାହିଁ। ଆଉ ଚାଲନ୍ତୁ, ପୁଅ ତାର ଟ୍ୟୁସନ୍ ଗଲାଣି, ଝିଅ ତାର ଏଠି ଶୋଇଛି। ମୁଁ ଆସିଲେ ତାକୁ ଡାକିବି, ସେ ସ୍କୁଲ ଯିବ। ଆଉ ଚାଲ, ଏକୁଟିଆ ଯିବାକୁ ଇଚ୍ଛା ହେଉନି, ତାପରେ ଯାଉଛି ମୁଣ୍ଡିଆ ମାରିଦେଇ ଖାଲି ଆସିବା କଥା। ଆଉ ପାଖରେ ତ ମନ୍ଦିର, କେଉଁ ଦୂରରେ, ସେଥିପାଇଁକା ବାହାରିଲି। ଇଏ କହିଲେ ଯା ଭାରି ମୁଣ୍ଡିଆ ମାରି ଆସିବୁ ଭାରି। ଚାଲ ଆମେ ଯିବା ଆସିବା। ମନ୍ଦିରରୁ ଆସିଲା ପରେ ତାପରେ ଚା ଫା କରିବି, ଯାହା କାମ କରିବା ତା କରିବି। ଚାଲ। ଯିବା। ଚୁଟିରୁ ପାଣି ବହୁଛି ପ୍ରବଳ ପଛପଟେ, ତଥାପି ପୋଛିକି ଏତେ ସମୟ ଗାମୁଛା ବାନ୍ଧିକି ପାଣି ବହୁଛି। ଚାଲନ୍ତୁ ଆମେ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ତାପରେ ଦେଖିବା କ'ଣ କାମ। ଆଉ ଡେଲି ରୁଟିନ୍ ତ ସେଇ ରୁଟି ଭଜା ସନ୍ତୁଳା ଚା, ଏଇ କାମ ଆଉ କ'ଣ। ଭାବିଛି ଆଜିଠୁ 16 ସୋମବାର ଫାଷ୍ଟ କରିବି ନା, ସେଥିପାଇଁକା ମନ୍ଦିର ଟିକେ ଡେଲି ଯିବାକୁ ପଡ଼ିବ। ସବୁ ସୋମବାର ଡେଲି ଭାବିଛି ଯିବି ବୋଲି ସକାଳୁ ମନ୍ଦିର ଟିକେ। ଚାଲନ୍ତୁ ଯିବା, ସେଠି ମନ୍ଦିରରେ ଦେଖେଇବି। ବେଲପତ୍ରଟା ଆଉ ଟିକେ ଧୋଇଦେବା ଆମେ।
ବିଦ୍ୟାର୍ଥୀ ଜୀବନ ଆଉ। ନା, ସେଟା ବଢିଆ ନା। Good morning. ଆଉ ନାତି କୁଆଡ଼େ ଗଲା? ସ୍କୁଲ ପଳେଇଲାଣି? ଯାଉଛି ସେଇଠି ଗଣ୍ଡା ଗଣ୍ଡା ଗପୁଛି ଆଉ କହୁଛି ନା ଚାଷଟା ଦେଖିକି ଖାଇଛୁ? ହଁ, ଖାଇ ଖାଲି ଇଏ।
ଏଇ ମୁଁ ମନ୍ଦିରରୁ ଆସିଗଲି, ଟାଇମ୍ 8:30 ପାଖାପାଖି ହେଇଗଲାଣି। ଯାଉଛି ରୋଷେଇ ଘରଟା ଟିକେ ପହଁରା ମାରିଦିଏ, ମୁଁ ଗ୍ୟାସ୍ଟା ପୋଛିଦିଏ, ଚା କରିବା।
ତାପରେ ଦେଖିବା କ'ଣ କରିବା। କିଏ କୁଆଡ଼େ ଗଲେ କେଜାଣି? ମୁଁ ଗଲି ମନ୍ଦିର। ଆଉ ମୁଁ ନିଜେ କ୍ୟାମେରା ଧରିକି ତ ବୁଲିକି ଆଉ କିଛି ଦେଖେଇ ହେବନି ନା, ଟିକେ ନାକୁ ଖାଲି ଭିଡ଼ିଓ କରିଛି, ତାପରେ ଅଫ୍ କରିଦେଲି। କାହିଁକିନା କିଏ ଗୋଟେ ଧରିକି ଗଲେ ପଛରେ କ୍ୟାମେରାରେ ଭିଡ଼ିଓ କରିହେବ ଭଲସେ। ମୁଣ୍ଡିଆ ମାରିବି ନହେଲେ କ୍ୟାମେରା ଧରିକି ଠାକୁରଙ୍କ ପାଖକୁ ଯାଇଛ, ସେଥିପାଇଁକା ଭଲସେ କିଛି ଭିଡ଼ିଓ କଲିନି। ଆଉ ମୁଁ ଆସିଗଲି ମନ୍ଦିରରୁ, ଏଥରିକ କାମ ଷ୍ଟାର୍ଟ। ଚାଲନ୍ତୁ କାମ କରିବା। କାମ ନ କଲେ ଗାଡ଼ି ଆସିନି ଅବିକା ଆଇଲି ସାଙ୍ଗେ ସାଙ୍ଗେ, ଅବିକା ସାଙ୍ଗେ ସାଙ୍ଗେ ଆସିଲି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 1 ବାଜିବାକୁ ହେଲାଣି। ଆଉ ଗୋଟେ ପଟେ କ୍ଷୀର ବସେଇଥିଲି, ବନ୍ଦ କରିଦେଲି, ସେପଟେ ଭାତ ବସିଛି। ଆଇଲୁ?
ନାଇଁ, ସେ ଗୋଟେ ପିଇଦେଲେ, କହିଲେ ଆଉ ଆଣିବା ଦରକାର ଥାଉ।
ମୁଁ ଏଇଟା ପିଇ ଦେଉଛି, ତୁ ସେଇଟା ରଖିଦେଇ ଫ୍ରିଜ୍, ନହେଲେ ପିଇଦେ ଦିଦିରେ ଟିକେ, ତୋ ଟିକେ ପିଇଦିଅ।
ହଁ।
ଥଣ୍ଡା ଥଣ୍ଡା ଦିନେ ଥଣ୍ଡା ପିଆଉଛି କାମ୍ପା। ଏଇ ଆସିଥିଲେ ତିନି ଗେଷ୍ଟ ତ ଘରକୁ, 2ଟା ଗ୍ଲାସ୍, 3 ଜଣ ଆସିଥିଲେ, 2ଟା। ସେ କହିଲେ ଥଣ୍ଡା ଦିନେ ଥଣ୍ଡା କ'ଣ ପିଇବୁ, ସେଥିପାଇଁ ଗୋଟେ ଗ୍ଲାସ୍ ବାଣ୍ଟିକି ପିଇଦେଲେ ସେମାନେ। ଆଉ 2ଟା ବୋତଲ ଆସିଲା, ସିଏ ଟିକେ ନେଇଗଲା, ମୁଁ ଟିକେ ଟିକେ ପିଇଦେଲି। ଆଉ ମୁଁ ରୋଷେଇ ସରନ୍ତାଣି କେତେବେଳୁ, ପରଟା ଭଜା କଲି, ଚା ଖାଇଲି, ସେଠି ବସିଥିଲି। ତାପରେ ଆସିଲି ଉଠିକିନି, ଭାଇ ଆସିଥିଲେ, ମାନେ ବଡ଼ ନଣନ୍ଦ, ମୋ ନଣନ୍ଦେଇ, ତାଙ୍କୁ ମୁଣ୍ଡିଆ ମାରିଲି, ସେଠି ଟିକେ ଠିଆ ହେଇ ଗପିଲି। ତାପରେ ଆଇଲା ବେଳକୁ ଏଇ ବାଁ ପଟ ଅଣ୍ଟା ପାଖକୁ ତଳକୁ କେମିତି ଶିର ରହିଯାଇଛି, ମୁଁ ଚାଲିପାରୁନି କି ଠିଆ ହେଲା ବେଳକୁ ବିନ୍ଧା ହେଉଛି, ଛୋଟେଇ ଛୋଟେଇ ଚାଲୁଛି, ଭାରି କଷ୍ଟ ହେଉଛି, କିଛି କରିପାରୁନି। ଏବେ ଯାଇକି ପରଟା ଭଜା କେମିତି କରିକି ଯାଇକି ଟିକେ ରେଷ୍ଟ ନେଲି। ପୁଅ କହିଲି ଅଣ୍ଟା ଫଣ୍ଟା ଦାବି ଦେ, ତଥାପି ସେ ଭଲ ହେଉନି। ମୁଁ କହିଲି ଆଜି ମନ୍ଦିର ଯାଇଥିଲି ଠାକୁରଙ୍କର ସକାଳୁ, ଆଉ ଏମିତି କ'ଣ ଦଣ୍ଡ ପାଇଲି କେଜାଣି। ଏବେ କିଛି କରିନଥିଲି, ଅବିକା ଖାଇଲି ଜଳଖିଆ। ତଥାପି 10, 15, 20 ମିନିଟ୍ ହେଲାଣି ଖାଇସାରିଲି। ପରଟା, କୋବି ଆଳୁ ବିନ୍ ଭାଜିଲି, ଆଉ ସେ ସିମେଇ କରିଥିଲେ, ଖାଇଲୁ। ଆଉ ଦେଖିଲା ବେଳକୁ ଗୋଡ଼ଟା, ବାଁ ଗୋଡ଼ଟା, ବାଁ ଅଣ୍ଟାଟା ଭାରି ଦରଜ। ମୁଁ ଛିଡ଼ା ହେଇଛି, ମୋତେ କଷ୍ଟ ଲାଗୁଛି, ଶିର କେମିତି ରହିଯାଇଛି କ'ଣ କେଜାଣି। ଏଇ ବେଳେବେଳେ ଏମିତି ଅଣ୍ଟା ମୋର ହୁଏ। ଆଉ ରୋଷେଇ କ'ଣ? ଆଉ ମୁଁ ତ ସୋମବାର, ମାଘ ସୋମବାର ମୁଁ ପରଟା ଖାଇବି। ସୋମବାର ତ ମୁଁ ଭାତ ଖାଇବିନି। ଯାଉଛି ଡାଲି ଗୋଟେ ପଟେ ବସେଇଦେବି। ଏଠି ବନ୍ଧାକୋବି କାଟିକି କଷା କଲା ଭିତରେ, ବନ୍ଧାକୋବି କାଟାକାଟି ମସଲା ବାଟିଲା ଭିତରେ ଡାଲି ସିଝାଇଥିବ। ବନ୍ଧାକୋବି ପ୍ରେସରରେ ଏକାଥରେ ସିଟି ଦେଇଦେବି, ସେ ଜଲ୍ଦି ହେଇଯିବ ସାଙ୍ଗେ ସାଙ୍ଗେ, 5 ମିନିଟ୍ରେ ହେଇଯିବ। ବନ୍ଧାକୋବି ପ୍ରେସରରେ କଲେ ଜଲ୍ଦି ହେଇଯିବ, କଡ଼େଇରେ କଲେ ବହୁତ ଲେଟ୍ ହେବ। ମୋ ଥଣ୍ଡା ହେଲା ମୋର ଭଲ ଥଣ୍ଡା, ଆଇସ୍କ୍ରିମ୍, ଚକୋଲେଟ୍ ସବୁ, ଯେଉଁ ଡାରି ମିଲ୍କ ଚକୋଲେଟ୍ ହେଲା, ଡାରି ମିଲ୍କଠୁ ବେଶୀ ଭଲ ଲାଗେ ତାର ଯେଉଁ ବଡ଼ ଯେଉଁ ସିଲ୍କିର ଯେଉଁ ଆସେ, ଯେଉଁ ଇଏ ବାଦାମ ଫାଦାମ ସେଇଟା ବେଶୀ ଭଲ ଲାଗେ। ଆଉ କିଟକ୍ୟାଟ୍, ମଞ୍ଚ, ଏସବୁ ଚକୋଲେଟ୍ ଉପରେ ମୋର ଭାରି ଭଲ। ଥଣ୍ଡା ମାନେ ଏଇ ସ୍ପ୍ରାଇଟ୍, ଥମ୍ସଅପ୍, ପେପ୍ସି। ପେପ୍ସିଟା ଏତେ ଭଲ ଲାଗେନି, ସ୍ପ୍ରାଇଟ୍, ଥମ୍ସଅପ୍ ଏ ଦୁଇଟା ମୋର ଭଲ ଏମିତିଆ ଇଏ ପା। ଆଉ ସେ ଯେଉଁ ଅଲଗା ଅଲଗା ସବୁ ମାନେ ଇଏର ଆସୁଛି ଫ୍ଲେଭରର, ସେଗୁଡ଼ା ମୋତେ କେଉଁଟା ଭଲ ଲାଗେନି। ଫ୍ରୁଟିଟା ଭଲ ଲାଗିବ ପିଇବା ପାଇଁ। 2 ଲିଟରିଆ ବୋତଲ ଗୋଟେ ଫ୍ରିଜରେ ରଖିବି ମୁଁ ଯାଉଣୁ ଆସୁଣୁ ଢୋକେ ଢୋକେ ପିଇ ପିଇକି ସାରିଦେବି। ମୋତେ ଥଣ୍ଡା ଏତେ ଭଲ ଲାଗେ ପିଇବା ପାଇଁ ଏମିତି। ଚାଲନ୍ତୁ, ମୋ ଅଟାଟା ଭଲ ନାହିଁ, ମୁଁ ଖାଲି ଛୋଟ ହେଉଛି, ଯାଉଛି ଡାଲି ଟିକେ ଧୋଇକି ବସାଏ।
ଫ୍ରେଣ୍ଡ, ଏଠି ଟାଇମ୍ 7ଟା ପରେ ହେଲାଣି, 7:30 ହେଲାଣି। ଆଉ ମୁଁ ଖରାବେଳେ ରୋଷେଇ ସାରିକି ଆସିକି ସେତେବେଳକୁ 2:30 3ଟା ବାଜି ଯାଇଥିଲା। 3ଟା ବାଜି ଯାଇଥିଲା। ବୋଉଙ୍କୁ ଖାଇବା ଦେଇକି ଆଇଲି, ଶୋଇପଡ଼ିଛି। ଏ ଘରେ ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଅଣ୍ଟାଟା ଭଲ ଲାଗିଲାନି ତ, ପ୍ରବଳ ଜୋରେ ବିନ୍ଧା ହେଲା, ଏମିତି ଚାଲିପାରିଲିନି। ମୁଁ ସେଠୁ ଗଡ଼ୁଥିଲି, ନିଦ ହେଇଯାଇଛି, ଶୋଇଛି ଶୋଇଛି। 4:30 5ଟା ବେଳେ ଉଠିଲି। ପୁଅ ଶୋଇପଡ଼ିଥିଲା, ତାପରେ ଶୋଇପଡ଼ିଲି। ଇଏ ବି ସେଠି ବସିକି ମୋ ପାଖରେ ବସିଥିଲେ ଖଟ ପାଖରେ, ଆଉ ଯିଏ ବସିଥିଲେ ମୋବାଇଲ ଆମେ ଦେଖୁଥିଲୁ। ମୋତେ ନିଦ ଲାଗିଲା, ସିଏ ବି ଶୋଇପଡ଼ିଲା। ବାପା ମା ପୁଅ ଶୋଇପଡ଼ିଛୁ। ଆଉ ଉଠିକି ଖାଇଲି ପରଟା ବନ୍ଧାକୋବି। ଆଉ ସେ ତାଙ୍କର ଖାଇଥିଲେ, ମୁଁ ଖାଲି ଖାଇନଥିଲି, ପୁଅ ଖାଇନଥିଲା। ମା ପୁଅ ଉଠିକି ଖାଇଲେ, ସେ ତାର ଭାତ ଖାଇଲା, ମୁଁ ବନ୍ଧାକୋବିରେ ଖାଇଲି। ଅଣ୍ଟାଟା ଟିକେ କମିଛି, ଯେତିକି ଜୋର ହେଇଥିଲା ତା ଟିକେ କମିଛି, ଟିକେ ଚାଲି ହେଉଛି ଭଲସେ। ଆଉ 8ଟା 8:30 8ଟା ଭିତରେ ମୋତେ ଗୋଟେ ପରଟା ହେରିକା ଯାହାହେଲେ ଗୋଟେ କ'ଣ ଖାଇଦେବି, ଆଉ ରାତିରେ ଖାଇବିନି ଆଉ ସୋମବାର। ଆଉ ସେଇ କଥା ମାନେ ଇଏ କରିଛି, ଭାବିଛି ଖାଇଦେବି ସେ 8ଟା ଭିତରେ, ତାପରେ ଆଉ ରାତିରେ କିଛି ଖାଇବିନି, ଖାଲି କ୍ଷୀର ଟିକେ ପିଇବି, ପାଣି ପିଇବି, ଶୋଇବି। ଆଉ ମୋତେ ଆଜି ପ୍ରବଳ କଷ୍ଟ ହେଉଛି ଅଣ୍ଟା ସକାଶେ ଟିକେ। ଆଜ୍ଞା କେତେ ସକାଳୁ ପୁରା ଯାହା କୁହନ୍ତୁ ଚାଲି ପାରୁନଥିଲି। ଆପଣମାନେ ଦେଖିଥିବେ ରୋଷେଇରେ, ରୋଷେଇ କଲାବେଳେ କେମିତି ସ୍ଲାବ୍ ପାଖରେ ଛୋଟେଇ ଛୋଟେଇ କାମ କରୁଥିଲି ଧରିକି। ମାନେ ଗୋଟେ ଗୋଟେ ଦିନ ଏତେ ଖରାପ ହେଇଯାଏ। ମୁଁ ଆଜି ଭାବିଥିଲି କେତେ ଭଲରେ ଦିନଟା ଯିବ ବୋଲି, ଦେଖିଲା ବେଳକୁ କବାଟ ଦେଉଛି, ପୁଅ କବାଟ ଦେଉଛି, କବାଟ ଦେଉଛି। ବା ତୁଇ କବାଟ ଦଉଛନ୍ତି। ଏ ସେଇଟା କାହିଁ ଖୋଲଉଛୁ? ଆଉ ନହେଲେ ପୁରୁଣାଟା ବିଗିଡ଼ିବ, ରଖିଦେ। ସେ ବଲ୍ ଭାଙ୍ଗିଗଲେ ନ ଜଳିଲେ ପୁଣି ଆଉ ବିଗିଡ଼ିବେ। ଏ ଅନେକ ଟଙ୍କା। ଆରେ ଫିଟଉନୁ। ଆଉ ଉତ୍ପାତ ହେଉଛି, ମୋବାଇଲ ନେବ, ପାଠ ସାଠ କିଛି ନାହିଁ, ଖାଲି ମୋବାଇଲ ଦେଖିବା ପାଇଁ ଉତ୍ପାତ ହେଉଛି ମୋ ସାଙ୍ଗରେ। ସନ୍ଧ୍ୟାବେଳେ ଘଣ୍ଟାଏ ବସି ପଢ଼ିବାକୁ ସେ ଘରେ, ସେପଟ ଘର ମେଲା ଅଛି, ଯା ସିଆଡ଼େ। ସେଟା ସିଧା ରଖ, କବାଟ ମେଲା କରି ସିଧା ଦେ ସେଇଟା। ଛାଡ଼ ମତେ, ଇଏ ବାହାର ମୁଁ ଏ ଘରକୁ ଆସିଥିଲି, ଏଇଠି ଲାଇଟ୍ ନାହିଁ, ଏ ଘରେ ବସିବାକୁ ଆସିଥିଲି ତ ଲାଇଟ୍ ନାହିଁ, ଭିଡ଼ିଓ ଟିକେ ଇଏ କରିବି ବୋଲି ଆସିଥିଲି।
କାଇଁ ଘରୁ କାଇଁ ଆସିଥିଲୁ?
କାହିଁ ଆସିଥିଲି ତୋତେ ପଚାରିକି ଆସିବି? ତୁ କ'ଣ ମୋର ମାଲିକ ଆମ ଉପରେ? ଜମା ଦେବି ନାହିଁ, ଚାର୍ଜ ନାହିଁ, ମୁଁ ଏଇକା ଦେବି ନାହିଁ ଜମା। ସିଏ ଏଇକା ମାଗୁଛି, ତୋତେ ଜମା ଦେବି ନାହିଁ, କାହାକୁ ଦେବି ନାହିଁ।
ସକାଳ ଦେଇକି ରହିଥା।
ପାଠ ବସି ପଢୁନୁ ଘଣ୍ଟାଏ, ଆଉ ତୁ କିଛି ନ କହିବୁ ଯଦି ଘରୁ ବାହାରି ପଳା।
କାଇଁ?
ଆଉ ତୁ ଯା ଭାରି, ପାଠ ସାଠ କିଛି ପଢ଼ିବନି, କିଛି କଥା ଶୁଣିବନି, ଘରେ କାହିଁ ରହିବ?
ମୁଁ କାଇଁ?
ସନ୍ଧ୍ୟାବେଳେ ଟାଇମ୍ଟା କେଉଁ ଛୁଆ ପାଠ ପଢ଼ୁନି?